ସବୁଠି ପୂଜା ପାଉଛନ୍ତି ବାଗ୍ଦେବୀ ମା ସରସ୍ୱତୀ। ରାଜ୍ୟବ୍ୟାପୀ ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ବିଦ୍ୟାଳୟମାନଙ୍କରେ ବେଶ ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରାଯାଉଛି। ରାଜଧାନୀର ୟୁନିଟ୍ 8 ନମ୍ବରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଭୋରୁ କୁନି କୁନି ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ମାଙ୍କ ପୂଜାରେ ଲାଗି ପଡ଼ିଥିଲେ। କିଏ ହାତରେ ଫୁଲ, ଚନ୍ଦନ, ଦୀପ, ଧୂପ ଲଗାଇ ମାଙ୍କ ଆଶିଷ ପ୍ରାର୍ଥନା କରିଥିଲେ ତ ଆଉ କିଏ ମାଙ୍କ ସ୍ତୁତିଗାନ କରି ପୂଜାର୍ଚ୍ଚନା କରିଥିଲେ।
ମୁଁ ନିଜେ ମଧ୍ୟ ଆଜି ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଥିଲି ଏବଂ ମୋତେ ବହୁତ ଭଲ ଲାଗିଛି। ନିଜେ ଆମେ ସମସ୍ତେ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା କଲୁ ଏବଂ ଶ୍ଲୋକ ଗାନ କଲୁ, ଯାହାଦ୍ୱାରା ଆମକୁ ଆତ୍ମସନ୍ତୋଷ ଲାଭ ହେଉଛି।
ସରସ୍ୱତୀ ମାତାଙ୍କୁ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇକି ତାଙ୍କ ଷୋଡ଼ଶ ଉପଚାରରେ ତାଙ୍କର ପୂଜା କରିଥାଉ। ଏହିପରି ଭାବରେ ଆମେ ଶେଷରେ ତାଙ୍କ ଆଳତି କରି ଆତ୍ମସନ୍ତୋଷ ଲାଭ କରିଥାଉ।
ସେପରି ସମସ୍ତଙ୍କଠାରୁ ଏକ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ। ମା ସରସ୍ୱତୀଙ୍କୁ ନିଜେ ଦୀପ, ଚନ୍ଦନ, ଧୂପ, ଭୋଗ ଲଗାଇ ପୂଜା କରିଥିଲେ ପିଲାମାନେ। ଏଥିସହ ବିଦ୍ୟାଳୟ ପରିସରରେ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଆକର୍ଷଣୀୟ ଝୋଟି ଚିତାରେ ସମସ୍ତଙ୍କୁ ଆକୃଷ୍ଟ କରିଥିଲେ ଛାତ୍ରୀମାନେ। ସେପଟେ କ୍ୟାପିଟାଲ ହାଇସ୍କୁଲରେ ମଧ୍ୟ ବହୁ ଆଡ଼ମ୍ବରେ ମାଙ୍କୁ ପୂଜା କରିଥିଲେ ସଭିଏଁ। ମାଙ୍କ ସୁନ୍ଦର ମୃଣ୍ମୟ ମୂର୍ତ୍ତି ରଖି ଆରାଧନା କରିଥିଲେ ଛାତ୍ରଛାତ୍ରୀମାନେ।
ଆଜି ସକାଳୁ ଆମେ ଆସିକି ଅର୍ଚ୍ଚନା ପୂଜା କଲୁ, ମା ସରସ୍ୱତୀଙ୍କୁ ପୂଜା କଲୁ। ମୁଁ ମାଗିଲି କି ମୁଁ ସତ୍ମାର୍ଗରେ ଯିବି ଏବଂ ବଡ଼ ହେଲେ ଗୋଟେ ଭଲ ମଣିଷ ହେବି।
6ଟାରୁ ପିଲାମାନେ ଆସନ୍ତି। ପ୍ରତ୍ୟେକ ପିଲା ମୂର୍ତ୍ତି, ଫୁଲ, ତାଙ୍କର ପୂଜା ଦ୍ରବ୍ୟ ଧରି ଆସି ଏଠି ପୂଜା ଅର୍ଚ୍ଚନା କଲା ପରେ ମୁଖ୍ୟ ପୂଜା ଆରମ୍ଭ ହୁଏ। ମୁଖ୍ୟ ପୂଜା ଆରମ୍ଭରେ ସବୁ ପିଲା ପୁଣି ଉପସ୍ଥିତ ରହନ୍ତି ଏବଂ ଗୋଟେ ଭକ୍ତିମୟ ପରିବେଶ ଭିତରେ ଆମର ଏ ପୂଜା ପାଳନ ହେଲା ପରେ ପିଲାମାନେ ପ୍ରସାଦ ଖାଇ ଘରକୁ ଯାଆନ୍ତି।
ସମଗ୍ର ବ୍ରହ୍ମାଣ୍ଡରେ ପୂଜା ପାଉଛନ୍ତି ବିଦ୍ୟା ବାହିନୀ, ହଂସ ବାହିନୀ, ବୀଣା ପୁସ୍ତକ ଧାରିଣୀ ମା ସରସ୍ୱତୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ନିଆରା ପର୍ବ ରହିଛି। ନିଜେ ନିଜେ କୁନି କୁନି ଛାତ୍ରଛାତ୍ରୀମାନେ ଆସି ପୂଜା କରୁଛନ୍ତି ମା ସରସ୍ୱତୀଙ୍କୁ ଏବଂ ଆଶିଷ ଭିକ୍ଷା ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଜାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.